ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ଗ୍ରାମରେ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ କେଶବ ଚନ୍ଦ୍ର ସାହୁଙ୍କ ଘରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ପି କାହ୍ନୁଚରଣ ସେନାପତି ଓ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ନାୟକଙ୍କ ଦ୍ୱାରା ରକ୍ତଦାନ ଶିବିର ଉଦ୍ଘାଟନ ହୋଇଯାଇଛି। କେଶବଚନ୍ଦ୍ର ସାହୁଙ୍କ ପୁତ୍ର ସ୍ୱେଚ୍ଛାସେବୀ ସୀମାଞ୍ଚଳ ସାହୁଙ୍କ ନେତୃତ୍ୱରେ ନିଜ ପରିବାର ଓ ବନ୍ଧୁବାନ୍ଧବ ଓ କଲେଜର ବହୁ ପୁରାତନ ଛାତ୍ରମାନଙ୍କ ପୂର୍ଣ୍ଣ ସହଯୋଗରେ 12 ଜଣ ମହିଳାଙ୍କ ସମେତ 70 ଜଣ ରକ୍ତଦାନ କରିଥିଲେ। ଏହି ଶିବିରରେ ବସନ୍ତ କୁମାର ସାହୁ, କାର୍ତ୍ତିକ ପାତ୍ର, ସୁଶାନ୍ତ କୁମାର ପ୍ରଧାନ, ଚିତ୍ରସେନ ପ୍ରଧାନ, ଚନ୍ଦନ କୁମାର ସେନାପତି, ମାଧୁରୀ ସାହୁ, ରଜନୀ ସେଠୀ, ସନ୍ତୋଷ ଗୌଡ଼, ଟୁକୁନା ଦାସ, ସନ୍ତୋଷ କୁମାର ସାହୁ, ତ୍ରିଲୋଚନ ସାହୁ, ସୀମାଞ୍ଚଳ ସାହୁ, ପ୍ରଫୁଲ୍ଲ ସେଠୀ, ଜିତେନ୍ଦ୍ର ଗୌଡ଼, କେଦାର ନାୟକ, ଅକ୍ଷୟ କୁମାର ସାହୁ, କିଶୋର ଚନ୍ଦ୍ର ସାହୁ, ରାଜୀବ କୁମାର ପଣ୍ଡା, ସଞ୍ଜୟ କୁମାର ପ୍ରଧାନ, ଲକ୍ଷ୍ମୀ ସାହୁ, ପ୍ରଭା ସାମଲ, ଅଲେଖ ଚନ୍ଦ୍ର ପ୍ରଧାନ, ବିଦେଶୀ ମାଝୀ, ଯୋଗେନ୍ଦ୍ର ଦାସ, ପ୍ରଶାନ୍ତ କୁମାର ପ୍ରଧାନ, ରଞ୍ଜନ କୁମାର ସିଂ, କାହ୍ନୁଚରଣ ନାୟକ, ସୁଭାଶିଷ ପ୍ରଧାନ, ଗୀତାଞ୍ଜଳି ମହାପାତ୍ର, ସବିତା ନାୟକ, ସଂଘମିତ୍ରା ଦାସ, ତପନ କୁମାର ସେନାପତି, ସରୋଜ କୁମାର ସାହୁ, ସରୋଜ କୁମାର ବେହେରା, ଉଗ୍ରସେନ ବେହେରା, ଯତୀନ ରାଜ ଭଞ୍ଜ, ବିକ୍ରମ ଗୌଡ଼, ସତ୍ୟବାନ ନାୟକ, ଜଗନ୍ନାଥ ମାର୍ଥା, ଅଞ୍ଜନ କୁମାର ସାହୁ, ରଞ୍ଜନ ପାତ୍ର, ବୀରେନ୍ଦ୍ର ବେହେରା, ମଦନ ମୋହନ ମହାରଣା, ରଜନୀକାନ୍ତ ସାହୁ, ମନୋଜ କୁମାର ସାହୁ, ସୀମାଞ୍ଚଳ ସାହୁ, ପି ସୁଜାତା ସେନାପତି, ପଞ୍ଚୁ ସାହୁ, ଦିଲ୍ଲୀପ କୁମାର ସାହୁ, ଏ ଶ୍ରଦ୍ଧାଞ୍ଜଳି ପାତ୍ର, ପି ଲୋକନାଥ ସେନାପତି, ଏ କୁନା ପାତ୍ର, ବିବେକାନନ୍ଦ ନାୟକ, ଗୋବିନ୍ଦ ରାଉତ, ଜିତେନ୍ଦ୍ର କୁମାର ପ୍ରଧାନ, ପବିତ୍ର ନାୟକ, ସିଦ୍ଧାର୍ଥ କୁମାର ଗୌଡ଼, ରଜନୀ ସାହୁ, ସୀମାଞ୍ଚଳ ସାହୁ, ବୁଦ୍ଧଦେବ ଡାକୁଆ, ସୁମିତ୍ରା ସାହୁ, ବଦ୍ରିନାଥ ସାହୁ, ଗିରିଧାରୀ ଡାକୁଆ, ରୀତାଞ୍ଜଳି ସେଠୀ, ଯୁଗଳ ପ୍ରଧାନ, ରାକେଶ କୁମାର ସାହୁ, ନିରଞ୍ଜନ ଭଞ୍ଜ, ରବି ନାରାୟଣ ସୁବୁଦ୍ଧି, ବୁଦ୍ଧିମନ୍ତ ସାହୁ ଓ ସନ୍ଧ୍ୟାରାଣୀ ସାହୁ ରକ୍ତଦାନ କରିଥିଲେ। ରେଡକ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ସରୋଜ କୁମାର ନାୟକ ଓ ସମାଜସେବୀ ପ୍ରଦୀପ୍ତ କୁମାର ସେନାପତି, ସ୍ୱେଚ୍ଛାସେବୀ ଦେବାଶିଷ ଷଡ଼ଙ୍ଗୀ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରକ୍ତଦାତାମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଡକ୍ଟର ଦିବାକର ଷଡ଼ଙ୍ଗୀ ଓ ଆୟୋଜକଙ୍କ ପିତାମାତା ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଭଞ୍ଜନଗର ରକ୍ତ ଭଣ୍ଡାରରୁ ଆସିଥିବା ଦୁଃଖୀସା ମହାପାତ୍ର, ଚିତ୍ତରଞ୍ଜନ ଖଟୁଆ, ଇତିଶ୍ରୀ ତ୍ରିପାଠୀ, ବିପିନ କୁମାର ପାଣିଗ୍ରାହୀ, କିଶୋର ଚନ୍ଦ୍ର ବେହେରା, ସୀମାଞ୍ଚଳ ସେଠୀ, ନାରାୟଣ ପାଢ଼ୀ ଓ ପ୍ରମୋଦ କୁମାର ପ୍ରଧାନ ରକ୍ତ ସଂଗ୍ରହ କରି ଭଞ୍ଜନଗର ରକ୍ତ ଭଣ୍ଡାରକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଜଗନ୍ନାଥ ପ୍ରଧାନ, ଆଲାଦିନ ପ୍ରଧାନ, ସ୍ନେହଲତା ପ୍ରଧାନ, ଗୀତାଞ୍ଜଳି ସାହୁ ଓ ନିରୁପମା ସାହୁ ପୂର୍ଣ୍ଣ ସହଯୋଗ କରିଥିଲେ। ଆମ ଅଞ୍ଚଳରେ ଗୋଟିଏ ପରିବାରରେ ପ୍ରଥମ କରି ଏପରି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ଯୋଗୁଁ ଯୁବ ରେଡକ୍ରସ ତରଫରୁ ଉଚ୍ଚ ପ୍ରଶଂସା କରାଯାଇଛି। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।